ଫାଇନାଲି ମୋର ଆଜି ଖେଳ ଥିଲା, ତ ମୁଁ ସକାଳୁ ଟ୍ୟୁସନ୍ ସାରିକି, ଗାଧୁଆ ପାଧୁଆ ସାରିକି, ଖାଇ ପିଇକି, ବୁଟ୍ ସୁଟ୍ ପିନ୍ଧିକି ମୋର ଖେଳ ପାଇଁ ମୁଁ ପ୍ରସ୍ତୁତ ହୋଇଯାଇଥିଲି ଏବଂ ଘରେ ମଧ୍ୟ କହିଥିଲି ମୁଁ ଆଜି ଖେଳି ଯାଉଛି ବୋଲି। କେତେବେଳେ ଫେରିବି ମୁଁ କହିନଥିଲି ଘରେ। ତ ସିଧାସଳଖ ଯାଇକି ମୁଁ ବାଇକ୍ ଧରିଲି। ବାଇକ୍ ଧରିକି ସିଧା ଯେଉଁଠି ଆମର ସବୁ ପିଲା ଯାଇକି ଏକାଠି ହୁଅନ୍ତି, ମୁଁ ସେଇ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲି। ସେଠିକି ଗଲେ ପୁଣି ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଜଣଙ୍କ ପରେ ଜଣେ ଆସିବେ। ତ ଆମର ସବୁ ପିଲା କେତେବେଳେ ଏକାଠି ଆଗୁଆ ହେଇଯାଆନ୍ତି ନାହିଁ। ମୁଁ ଯାଇକି ପ୍ରଥମେ ପହଞ୍ଚି, ମୁଁ ଗଲା ପରେ ସମସ୍ତଙ୍କୁ ଫୋନ୍ କରିକି ଡକାଏ, ଜଣଙ୍କ ପରେ ସେଠି ପହଞ୍ଚନ୍ତି, ତାପରେ ସମସ୍ତେ ଏକାଠି ହେଇକି ଆମେ ସବୁ ବାହାରି ଯାଉ। ତ ମୁଁ ଚାଲି ଯାଇଥିଲି ଆମ ଗାଁ ରାସ୍ତା ଦେଇକି ସେ ଆମ ଗାଁ ମୁଣ୍ଡକୁ, ସେ କପା ଗଛ ମୂଳକୁ। ସେ କପା ଗଛ ମୂଳରେ ପହଞ୍ଚିକି ସେଠି ଗୋଟେ ବେଲ ଗଛ ଥିଲା। ତ ସେଠିକି ମୁଁ ଦେଖିଥାଏ ବସିକି କେଉଁଠି ବେଲ ଭଲ ପାଚିଥିବ କି କ'ଣ। କିଛି ସମୟ ଅପେକ୍ଷା କଲା ପରେ ମୋର ଦୁଇ ଚାରି ଜଣ ପିଲା ଆସିଲେ, ସାଗର, ଶୁଭ, ବିକି। ଆମେ ସେ ବେଲଟାକୁ ମାରି ମାରି ପାରି ଦେଇଥିଲୁ। ତାପରେ ଖାଇବା ସମୟରେ ଆଉ ତିନି ଚାରି ଜଣ ଅଧିକା ପିଲା ଆସିଥିଲେ, ସେ ବେଲକୁ ପାରିକି ସେଠି ଆମେ ଖାଇଥିଲୁ। ତାପରେ ବାହାରି ଯାଇଥିଲୁ ଆମ ଗ୍ରାଉଣ୍ଡକୁ, ଯେଉଁଠି ଆମର ଖେଳ ଥିଲା। ଅବଶିଷ୍ଟ ଯାହା ରହିଲା ମୁଁ ମୋ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇଦେବି। ରହିଲି, ଜୟ ଜଗନ୍ନାଥ।